ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡର ବିଭିନ୍ନ ସ୍ଥାନରେ ବେଆଇନ ମହୁଲି ଓ ଚାଉଳି ମଦଭାଟି ଉପରେ ନୀଳଗିରି ଅବକାରୀ ବିଭାଗର ଚଢ଼ାଉ। ନୀଳଗିରି ଅବକାରୀ ଥାନାରେ ମହିଳା ଓଆଇସି ନିଯୁକ୍ତି ହେବା ପରେ ଜୋରସୋରରେ ଚାଲିଛି ଚଢ଼ାଉ। ନୀଳଗିରି ଥାନା, ଔପଦା ଥାନା ଓ ବ୍ରହ୍ମପୁର ଥାନା ଅଞ୍ଚଳରେ ଚଢ଼ାଉ କରାଯାଇ ହଜାର ହଜାର ଲିଟର ମହୁଲି ପୋଚ ନଷ୍ଟ କରାଯିବା ସହ ହଜାରରୁ ଉର୍ଦ୍ଧ୍ୱ ମହୁଲି ମଦ ନଷ୍ଟ ହୋଇଥିବା ସୂଚନା ମିଳିଛି। ତେବେ ଏହି ଘଟଣାରେ 30ରୁ ଉର୍ଦ୍ଧ୍ୱ ମହିଳା ପୁରୁଷଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗତକାଲି ନୀଳଗିରି ଥାନା ରିଙ୍ଗପୁର, ବଲବଳିଆ, ଭାଲିଆପୋଷି ଅଞ୍ଚଳରେ ଚଢ଼ାଉ କରି 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ନୀଳଗିରି ଥାନା ଅଧୀନସ୍ଥ ବାବନ୍ଧ, ସୀତାପତିପୁର, ପୁନ୍ଦୁଳା ଓ ଭାଳିଆପୋଷି ଅଞ୍ଚଳରେ ଲଗାତାର ଚଢ଼ାଉ କରାଯାଇଥିଲେ ସୁଦ୍ଧା ବନ୍ଦ ହୋଇପାରୁନାହିଁ ବେଆଇନ ମଦ ବେପାର। ଦିନେ ଛଡ଼ା ଦିନେ ଚଢ଼ାଉ କରାଯାଇ ହଜାର ହଜାର ଲିଟର ମହୁଲି ପୋଚ ନଷ୍ଟ କରାଯାଉଛି। ହେଲେ ଜଙ୍ଗଲ ଅଞ୍ଚଳ ହୋଇଥିବାରୁ ଆସାମୀକୁ ଧରିବାରେ ଅନେକ ସମୟରେ ଫେଲ୍ ମାରୁଛନ୍ତି ଅବକାରୀ ବିଭାଗ। ନୀଳଗିରି ଅବକାରୀ ଥାନା ଅଧିକାରୀ ଜୟନ୍ତୀ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଚଢ଼ାଉ କରି 3 ଜଣଙ୍କୁ ଗିରଫ କରାଯିବା ସହ 250 ଲିଟର ମହୁଲି ମଦ ଜବତ ହୋଇଥିବା ସୂଚନା ମିଳିଛି। ଏହା ସହ 4000 ଲିଟର ପୋଚ ନଷ୍ଟ କରାଯାଇଛି। ଏହି ଚଢ଼ାଉରେ ନୀଳଗିରି ଅବକାରୀ କର୍ମଚାରୀ ଓ ଏପିଆର୍ ଫୋର୍ସ ସାମିଲ ହୋଇଥିଲେ। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, freetospeak.in।